ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ଏକ ବିଶେଷ ଭିଡ଼ିଓ ଅଟେ। ଯେପରିକି ଆପଣ ଜାଣିଛନ୍ତି କି ଗତ କିଛି ଦିନ ତଳେ ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲୁ ପ୍ରଶ୍ନ ଭବିଷ୍ୟ ଉପରେ, ଯେଉଁ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ପସନ୍ଦ କରିଛନ୍ତି। ତାହା ଥିଲା କିଛି ଠାକୁରଙ୍କ ନାମ ଓ କିଛି ଠାକୁରଙ୍କ ଚିତ୍ର ଦିଆଯାଇଥିଲା ଓ ସେଥିରୁ କିଛି ଆପଣଙ୍କୁ ଚଏସ୍ କରିବାକୁ କୁହାଯାଇଥିଲା ଏବଂ ସେଥିରୁ ଆପଣ ଆପଣଙ୍କର ଭବିଷ୍ୟକୁ ନେଇ କିଛି ସଂକେତ ପାଇଥିଲେ। କିନ୍ତୁ ଆଜିର ଭିଡ଼ିଓଟି ରହିଛି ଆପଣଙ୍କର ପ୍ରତ୍ୟେକ ରାଶିମାନଙ୍କ ପାଇଁ, 12ଟି ଯାକ ରାଶିମାନଙ୍କ ପାଇଁ ରାଶି ଅନୁସାରେ ଜାଣନ୍ତୁ ଆପଣଙ୍କର ଭବିଷ୍ୟ। ଏହି ଭିଡ଼ିଓଟି କୌଣସି ରାଶିଫଳ ନୁହେଁ। ଏହା କୌଣସି ବି ଚନ୍ଦ୍ରରାଶି ହେଉ ବା କୌଣସି ରାଶି ଉପରେ ଆଧାରିତ ଏହି ଭିଡ଼ିଓ ନୁହେଁ। ଏହା ଏକ ପ୍ରଶ୍ନ ଭବିଷ୍ୟ ଉପରେ। ଏହି ଭିଡ଼ିଓଟିରେ ଆମେ ପ୍ରତ୍ୟେକ ରାଶିମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆନ୍ସର ଦେଇଅଛୁ, ଯାହାକି ଗତ କିଛି ଦିନ ତଳେ ଆପଣଙ୍କ ସହିତ ଘଟିଥିଲା, ଏବେ ଘଟୁଅଛି କିମ୍ବା ଭବିଷ୍ୟତରେ ଘଟିପାରେ। ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ବା ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ ଅଟେ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆପଣଙ୍କର ରାଶିକୁ ହିଁ ବାଛନ୍ତୁ ଏବଂ ସେଥିରେ ଯେଉଁ 10ଟି କଥା କୁହାଯାଇଅଛି ତାକୁ ବିଚାର କରନ୍ତୁ। କାରଣ ଆମେ ଯଦି ପ୍ରତ୍ୟେକ ଟପିକକୁ ବିସ୍ତୃତ ଭାବରେ ଆଲୋଚନା କରିବୁ ତ ସମୟ ବହୁତ ହିଁ ଲମ୍ବା ହୋଇଯିବ। ତ ଆମେ 10ଟି ମୁଖ୍ୟ ମୁଖ୍ୟ ପଏଣ୍ଟ କହିଅଛୁ ଏବଂ ଆପଣ ସେଥିରୁ ଆପଣଙ୍କୁ ଅନୁମାନ କରିବାକୁ ହେବ। ତା ସହିତ ଏ ଭିଡ଼ିଓଟିରେ କୁହାଯାଇଥିବା ପ୍ରତ୍ୟେକ ଉତ୍ତର ଆପଣଙ୍କୁ କିପରି ଲାଗିଲା, କ'ଣ ଆପଣଙ୍କ ଜୀବନ ସହିତ ଏହି କଥାମାନ ସତ୍ୟ ବସୁଅଛି, ସଠିକ୍ ବସୁଅଛି? ତ ଯଦି କିଛିଟା ବି ଭଲ ଲାଗିଥାଏ ତ ଲାଇକ୍ଟେ କରିବେ ଏବଂ ଯଦି ଭଲ ନ ଲାଗିଲା ଭିଡ଼ିଓଟି ତେବେ ଡିସଲାଇକ୍ ମଧ୍ୟ ନିଶ୍ଚିତ କରିବେ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାରଣ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ପ୍ରଶ୍ନ ଚାଲିଥାଏ, ସଦା ସର୍ବଦା ପ୍ରଶ୍ନ ଚାଲିଥାଏ। ତ ତାହାର ସବୁ ଆନ୍ସର୍ ଆମେ ଏହି ଭିଡ଼ିଓଟିରେ ଦେବାକୁ ଚେଷ୍ଟା କରିଅଛୁ। ତ ଏହି ଭିଡ଼ିଓଟିରେ ଆମେ କେବଳ ପ୍ରଥମ ଚାରୋଟି ରାଶି, ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶି, ଏହି ଚାରୋଟି ରାଶି ଉପରେ ପ୍ରଶ୍ନ ଭବିଷ୍ୟ କାର୍ଯ୍ୟକ୍ରମ ରଖିଅଛୁ ଏବଂ ଆଗାମୀ ଭିଡ଼ିଓ ମାଧ୍ୟମରେ ଆଉ 8ଟି ରାଶି ବିଷୟରେ ଆମେ କହିବାକୁ ଯାଉଛୁ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ କି ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଚାଲୁଅଛି ଏବେ ଏବଂ ତାହାର ସବୁ ସମାଧାନ କ'ଣ। ଏବେ ଆପଣ ନିଜର କିଛି ଦ୍ରବ୍ୟ ବିକିବାକୁ ଚାହୁଁଛନ୍ତି, କିନ୍ତୁ ଏହାକୁ ଆପଣ ଆଉ କିଛି ଦିନ ପରେ ବିକ୍ରି କଲେ ଲାଭବାନ ହେବେ। କୌଣସି କ୍ଷେତ୍ରକୁ ନେଇ ଆପଣ ବର୍ତ୍ତମାନ ଶଙ୍କା ବା ଦ୍ୱନ୍ଦ୍ୱରେ ଅଛନ୍ତି, ତ ଏଥିରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ବିଷୟରେ ଶଙ୍କା କରନ୍ତୁ ନାହିଁ। ଆପଣଙ୍କର ଘରର ଉତ୍ତର ଦିଗରେ ଆପଣଙ୍କ ଘରର କୌଣସି ବି ଏକ ସଦସ୍ୟଙ୍କର ସମ୍ବନ୍ଧ ହୋଇଅଛି, ଅର୍ଥାତ୍ ବିବାହ ହେଉ ବା କୌଣସି ପ୍ରକାରର ମିତ୍ରତା ହେଉ, ଘରର ଉତ୍ତର ଦିଗରେ କିଛି ନୂଆ ସମ୍ବନ୍ଧ ଯୋଡ଼ି ହୋଇଅଛି କିମ୍ବା ଆଗକୁ ଏପରି ହୋଇପାରେ। ଏବଂ ଯଦି ଆପଣଙ୍କର ବିବାହ ହେବାର ଅଛି, ବିବାହର ଅପେକ୍ଷାରେ ଅଛନ୍ତି, ତ ଆପଣଙ୍କର ଉତ୍ତର ଦିଗରେ ସମ୍ବନ୍ଧ ହେବାର ସମ୍ଭାବନା ବନୁଅଛି। ଆପଣ ଏବେ ଯେଉଁ ସ୍ଥାନରେ ଅଛନ୍ତି, ସେ ଚାକିରି ହେଉ, ବ୍ୟାପାର ହେଉ ବା ପ୍ରତ୍ୟେକ ପରିସ୍ଥିତି ଯେଉଁ ସ୍ଥାନରେ ଅଛି, ତାହାକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଏବେ ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି, ତ ଆପଣ ଯେଉଁଥିରେ ଅଛନ୍ତି ସେଥିରେ ରହିକି ହିଁ ପ୍ରୟାସ ଜାରି ରଖନ୍ତୁ। ଆଗକୁ ସୁଖ ହିଁ ସୁଖ ପ୍ରାପ୍ତ ହେବ। ଏପରି କେହି ବ୍ୟକ୍ତି ଆପଣଙ୍କ ଜୀବନରେ ଆସୁଛନ୍ତି ଯାହାକୁ ଆପଣ ବିଶ୍ୱାସ କରିବେ କି ବିଶ୍ୱାସ କରିବେନି, କାହାକୁ ଆପଣ ପଇସା ଦେବାକୁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି ଏହି ଲୋକଟିକୁ ବିଶ୍ୱାସ କରିବେ କି କରିବେନି, ତ ଏହି ଦ୍ୱନ୍ଦ୍ୱ ଛାଡ଼ି ଦିଅନ୍ତୁ ଏବଂ ସେହି ଲୋକଟିକୁ ବିଶ୍ୱାସ କରନ୍ତୁ। ଆପଣ ସଫଳ ରହିବେ, ଆପଣ ଲାଭବାନ ରହିବେ। ଯଦି କୌଣସି କାର୍ଯ୍ୟକୁ ନେଇ କୌଣସି ମଧ୍ୟସ୍ଥିକୁ ଆପଣ ତା ଦେହରେ ଭର୍ତ୍ତି କରିବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ଆପଣ ନିଜେ ନ ରହି କୌଣସି ମିଡ଼ିଏଟରକୁ ବା କୌଣସି ବି ମଝିରେ ଜଣକୁ ରଖିବାକୁ ଚାହୁଁଛନ୍ତି, ତ ଏହି ନିଷ୍ପତ୍ତି ଯଦି ଆପଣ ନେବାକୁ ଚାହୁଁଛନ୍ତି ତ ଏହା ଭଲ ଏବଂ ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଆପଣ ରାଜ୍ୟ ବାହାରକୁ ଯିବାର ଯୋଜନା କରୁଛନ୍ତି, ବୁଲିବାକୁ ହେଉ ବା କୌଣସି କ୍ଷେତ୍ରକୁ ନେଇ ରାଜ୍ୟ ବାହାରକୁ ଯିବାର ଯୋଜନା କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ହିଁ ରହିବ ଏବଂ ଯେଉଁ ବି କ୍ଷେତ୍ରରେ ଯେଉଁ ବି କାର୍ଯ୍ୟରେ ଆପଣ ବାହାରକୁ ଯାଆନ୍ତୁ ନା କାହିଁକି, ଆପଣ ସେଥିରେ ଲାଭବାନ ନିଶ୍ଚୟ ହେବେ। ଏବେ ଆପଣ ଧନକୁ ନେଇ ଅଧିକ ଚିନ୍ତିତ ଅଛନ୍ତି। ଧନ ଯେତିକି ଆୟ ହେଉଅଛି ତାଠାରୁ ଅଧିକ ଖର୍ଚ୍ଚ ହେଉଅଛି, ସଞ୍ଚୟ ହୋଇପାରୁନାହିଁ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆଗକୁ ନିଶ୍ଚୟ ସଞ୍ଚୟ ହେବ। ଆପଣ ଏବେ ଯେଉଁ ଲଭ୍ ଲାଇଫ୍ରେ ଅଛନ୍ତି ବା ଦାମ୍ପତ୍ୟ ଜୀବନରେ ଯାହା ବି କିଛି ଛୋଟିଆ ମୋଟିଆ କିଟପିଟ ଚାଲୁଅଛି, ସେଥିପାଇଁ ଆପଣ କିଛି ଚିନ୍ତିତ ମଧ୍ୟ ଅଛନ୍ତି, ତ ଏହା ଚନ୍ଦ୍ରରେ ଛାଇ ପରି କ୍ଷଣ ମାତ୍ର। ଏହା ଉପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଆଗକୁ ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ର ପାଇଁ ଶୁଭ ହିଁ ରହିବ। ଆପଣ ଏକ ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟାପାରକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଏକ ନୂଆ କର୍ମ ଯୋଜନାର ପ୍ରସ୍ତୁତିରେ ଅଛନ୍ତି, ତ ଯେଉଁ ବି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହାକୁ ଆଗାମୀ ମାସରେ ଅର୍ଥାତ୍ ମାର୍ଗଶିର ମାସରେ ତାହାକୁ କରନ୍ତୁ। ତ ଯେଉଁ ବି କାର୍ଯ୍ୟ ଆପଣ ହାତକୁ ନେବେ ସେଥିରେ ଆପଣ ନିଶ୍ଚିନ୍ତ ହିଁ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ କଥା ହେବା ବୃଷ ରାଶି ବିଷୟରେ। ଆପଣ କୌଣସି ଏକ ସ୍ଥାନରେ ଯେଉଁ ସ୍ଥାନ ପ୍ରତି ଆପଣଙ୍କୁ କିଛି ଶଙ୍କା ରହୁଅଛି, ମନରେ କିଛି ଦ୍ୱନ୍ଦ୍ୱ ରହୁଅଛି କି ସେ ସ୍ଥାନକୁ ଆପଣ ଯିବେ କି ନାହିଁ, ତ ସେ ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ।
ଆପଣ କ୍ଷତିରେ ପଡ଼ିପାରନ୍ତି। ଏକ ସମ୍ବନ୍ଧ ଆପଣଙ୍କ ନିକଟକୁ ଆସିଅଛି, ବିବାହକୁ ନେଇ କିମ୍ବା କୌଣସି ବି ପ୍ରକାରର ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହୋଇ ରହୁଅଛି। କୌଣସି ଏକ ନୂଆ ମିତ୍ରତା ମଧ୍ୟ ହେବାକୁ ଯାଉଅଛି, ତ ଏହା ଆପଣଙ୍କ ପାଇଁ କିନ୍ତୁ ଠିକ୍ ନୁହେଁ, ତ ସେଥିରୁ ଦୂରେଇ ରୁହନ୍ତୁ। ଆପଣ ସ୍ଥାନ ପରିବର୍ତ୍ତନର ମୁଡ଼ରେ ଅଛନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଏବେ ଆପଣଙ୍କ ନିକଟକୁ ଏପରି ଏକ ବ୍ୟକ୍ତି ଆସୁଅଛି ଯାହାକୁ ଆପଣ ବିଶ୍ୱାସ କରିବେ କି ନାହିଁ ଏପରି ଦ୍ୱନ୍ଦ୍ୱରେ ଅଛନ୍ତି, ତ ଆପଣ ଜାଣି ନିଅନ୍ତୁ, ସେହି ଲୋକଟିକୁ ଆପଣ ଭୁଲରେ ବି ବିଶ୍ୱାସ କରନ୍ତୁ ନାହିଁ। ସେ ନିଶ୍ଚିନ୍ତ ରୂପେ ଖଳ ଲୋକ ଏବଂ ଏହାଦ୍ୱାରା ଆପଣ ବଡ଼ ଠକାମିରେ ପଡ଼ିପାରନ୍ତି। କୌଣସି କାର୍ଯ୍ୟକୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି ତ ନିଜେ ନ ଯାଇ କାହା ଦ୍ୱାରା ପ୍ରଥମେ କରାଇବାକୁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଆପଣ ସଫଳ ରହିବେ। ଆପଣ ରାଜ୍ୟ ବାହାରକୁ ଯିବାକୁ, ଆପଣ ଆପଣଙ୍କର ବ୍ୟାପାରକୁ ବଢ଼ାଇବା ପାଇଁ ବା କୌଣସି ବି କ୍ଷେତ୍ରକୁ ବଢ଼ାଇବା ପାଇଁ ଆପଣ ରାଜ୍ୟ ବାହାରକୁ ଯିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କୁ ରାଜ୍ୟ ମଧ୍ୟରେ ହିଁ ଅନେକ ସୁଯୋଗ ଓ ସୁବିଧା ପ୍ରାପ୍ତ ହେବ ଓ ଆପଣ ରାଜ୍ୟ ମଧ୍ୟରେ ହିଁ ଅନେକ ସଫଳତା ପ୍ରାପ୍ତ କରିପାରିବେ। ତ ରାଜ୍ୟ ବାହାରକୁ ଯିବା ଆପଣଙ୍କ ପାଇଁ ସେତେ ଲାଭଜନକ ହେବ ନାହିଁ। ଆପଣ ସଞ୍ଚୟ କରିବା ମୁଡ଼ରେ ଅଛନ୍ତି, କିନ୍ତୁ ପଇସା ରହୁନାହିଁ, କିନ୍ତୁ ଆଗକୁ ନିଶ୍ଚିନ୍ତ ହିଁ ଆପଣ ସଞ୍ଚୟ କରିପାରିବେ। ଆପଣ ଯେଉଁ ଲଭ୍ ଲାଇଫ୍ରେ ଅଛନ୍ତି ଏବଂ ଲଭ୍ କପଲ୍, ବିଶେଷ କରି ଯଦି ଆପଣ କାହାକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ତ ଏହି ସନ୍ଦେହ ଆପଣଙ୍କର ସତ। ତ ନିଜର ସମ୍ପର୍କ ପ୍ରତି ଆଖି ବନ୍ଦ କରି ବିଶ୍ୱାସ ନ କରି ବିବେକ ଓ ବୁଦ୍ଧିର ପ୍ରୟୋଗ ମଧ୍ୟ ଆପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣ ସେହି ବ୍ୟକ୍ତିଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ ଯାହା ପ୍ରତି ଆପଣଙ୍କ ମନରେ ସନ୍ଦେହ ରହିଅଛି। କୌଣସି କାର୍ଯ୍ୟ ପାଇଁ ଆପଣ ନିଜେ ଯିବା ପରିବର୍ତ୍ତେ କୌଣସି ଦୂତଙ୍କୁ ପଠାନ୍ତୁ। ଆପଣଙ୍କର ବର୍ତ୍ତମାନ ସଞ୍ଚୟ ହେଉଅଛି, ସେଥିପାଇଁ ଆପଣ ପ୍ରସନ୍ନ ମଧ୍ୟ ଅଛନ୍ତି। ବ୍ୟାପାର ଯାହା ବହୁଦିନରୁ ପଡ଼ିକରି ରହିଥିଲା ଏବେ ଚାଲିବାକୁ ଆରମ୍ଭ ହେଉଅଛି, ତ ବ୍ୟାପାରକୁ ବଢ଼ାଇବା ପାଇଁ ଆପଣ କିଛି ଯୋଜନା ପ୍ରସ୍ତୁତ କରନ୍ତୁ, ସଫଳ ରହିବେ। ଆପଣ ବର୍ତ୍ତମାନ ସ୍ଥାନ ଛାଡ଼ିବାର, ସ୍ଥାନ ପରିବର୍ତ୍ତନ କରିବା ମୁଡ଼ରେ ଅଛନ୍ତି ଓ ଏହା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ଶଙ୍କା ଅଛି ସେହି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ଯେଉଁ ସମ୍ବନ୍ଧକୁ ନେଇ ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗରେ ହିଁ ସେହି ସମ୍ବନ୍ଧ ସ୍ଥାପନ ହେବ। ତାହା ଏକ ଭଲ ମିତ୍ରତା ହେଇଥାଉ କିମ୍ବା ବିବାହକୁ ନେଇ ମଧ୍ୟ କୌଣସି ସମ୍ବନ୍ଧ ଆପଣଙ୍କର ଘରର ଦକ୍ଷିଣ ପଶ୍ଚିମ ଦିଗରେ ତାହା ସ୍ଥିର ହୋଇପାରେ। ଯାହା ଏକ ଦ୍ରବ୍ୟ ବା କୌଣସି ବି ଏକ ଜିନିଷ ଆପଣ ଯାହାକୁ ବିକିବାକୁ ଚାହୁଁଛନ୍ତି ତାହା ଏବେ ବିକ୍ରି ହୋଇପାରିବ ନାହିଁ। ଦାମ୍ପତ୍ୟ ଜୀବନ ଏବେ ସାଧାରଣ ଭାବରେ ଚାଲୁଅଛି, କିନ୍ତୁ ଆଗକୁ ଏହା ଆହୁରି ମଧୁର ହେବାର ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣ ଏକ ସମ୍ବନ୍ଧର ଯୋଜନାରେ ଅଛନ୍ତି, ଯେଉଁ ସମ୍ବନ୍ଧ ଆପଣଙ୍କର ପ୍ରାୟତଃ ସ୍ଥିର ହେବା ଉପରେ। କୌଣସି ଏକ ନୂଆ ମିତ୍ରତା ମଧ୍ୟ ବହୁତ ଆଗକୁ ବଢ଼ିଯିବାର ଅଛି। ଲଭ୍ କପଲମାନଙ୍କ ପାଇଁ ମଧ୍ୟ କୌଣସି ନୂଆ ସାଥୀ ସେମାନଙ୍କୁ ମିଳିଯାଇଛନ୍ତି କିମ୍ବା ଆପଣଙ୍କର ବିବାହ କୌଣସି ସ୍ଥାନରେ ଠିକ୍ ତ ହୋଇଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇନାହିଁ। କିନ୍ତୁ ଏ ତିନୋଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଠିକ୍ ନୁହେଁ। ଏବେ ଯେଉଁଠି ବି ଯାହା ବି ସ୍ଥିର ହୋଇଅଛି ଏବେ ତାହା ଠିକ୍ ନୁହେଁ। ଏହି ସମ୍ବନ୍ଧ ଆପଣଙ୍କ ପାଇଁ ମଙ୍ଗଳକର ହେବ ନାହିଁ। ଆପଣଙ୍କ ପାଇଁ ରାଜ୍ୟ ଭିତରେ ଅପେକ୍ଷା ରାଜ୍ୟ ବାହାରେ ଆପଣଙ୍କୁ ଅଧିକରୁ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ଆପଣ ନିଜର ମାତୃଭୂମିଠାରୁ ବାହାରକୁ ଗଲେ ଅଧିକରୁ ଅଧିକ ରୋଜଗାର କରିପାରିବେ। ଏବେ ଆପଣ ଭଲ ସଞ୍ଚୟ କରୁଛନ୍ତି ଏବଂ ଅର୍ଥ ନିବେଶର ଚିନ୍ତାରେ ଅଛନ୍ତି, କିନ୍ତୁ ଅର୍ଥ ନିବେଶ ସମୟରେ ସାବଧାନ ରୁହନ୍ତୁ। ଆପଣ ଯେଉଁ ଚାକିରିରେ ଅଛନ୍ତି ବା ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି ତାହାକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଠିକ୍ ନୁହେଁ। ଆଗକୁ 3 ମାସ ପରେ ଆପଣଙ୍କ ପାଇଁ ସମୟ ଭଲ ଆସୁଅଛି, ତ ସେହି ସମୟରେ ଆପଣ କୌଣସି ପରିବର୍ତ୍ତନ କରିପାରିବେ। ଆପଣ କୌଣସି ଏକ ବ୍ୟକ୍ତିକୁ ବିଶ୍ୱାସ କରିବେ କି ନାହିଁ ଏପରି କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ତ ଆପଣ ଧ୍ୟାନ ଦିଅନ୍ତୁ କି ସେହି ବ୍ୟକ୍ତିକୁ ଯାହାକୁ ଆପଣ ବିଶ୍ୱାସ କରିବେ କି ନାହିଁ ଭାବୁଛନ୍ତି ତାହାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣ ନିକଟରେ ହିଁ କୌଣସି ଆପଣଙ୍କର ମିତ୍ର ହେଉ ବା କୌଣସି ନିଜର ପ୍ରିୟଜନଙ୍କଠାରୁ ଧୋକା ପାଇଛନ୍ତି, ତ ଆଗକୁ ଆପଣ ସାବଧାନ ରୁହନ୍ତୁ। ଆଖି ବନ୍ଦ କରି କାହାକୁ ବି ଅଧିକରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ସର୍ବଦା ନିଜ କର୍ମ ଉପରେ, ନିଜର ଭବିଷ୍ୟ ଉପରେ ହିଁ ଧ୍ୟାନ ଦିଅନ୍ତୁ। ତ ଏହା ଥିଲା ଚାରୋଟି ରାଶିକୁ ନେଇ ପ୍ରଶ୍ନ ଭବିଷ୍ୟ ଉପରେ ଏକ କାର୍ଯ୍ୟକ୍ରମ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କ'ଣ ଭିଡ଼ିଓଟିରେ କୁହାଯାଇଥିବା କଥା କିଛି ଆପଣଙ୍କ ସହିତ ମେଳ ଖାଉଅଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣ କେଉଁ ରାଶି ବିଷୟରେ ଯଦି ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ, ତ ଆମେ ଶୀଘ୍ର ହିଁ କିଛି ଭିଡ଼ିଓ ପ୍ରସ୍ତୁତ କରିବୁ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।